ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Om Sairam. ତ ଆମେମାନେ ଦେଖନ୍ତୁ ଶ୍ରୀ ସାଇ ସୁନ୍ଦର ଧାମକୁ ଆସିଛୁ, ଯେଉଁଟାକି ଆମ ଘର ପାଖରେ। ଆମେ ଦୁଇ ଯା ବସିଲୁ ବସିଲୁ ଇଭିନିଂରେ ଆମମାନଙ୍କୁ କାହିଁକି ଜାଣି ଗୋଟେ ମନରେ ଇଚ୍ଛା ହେଲା, ଚାଲ ଟିକେ ବୁଲିକି ଆସିବା। ଆପଣମାନେ ଆଗରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିଲେ ସମସ୍ତେ ଦେଖିଥିବେ। ତାପରେ ବି ଏଇଠି ଦେଖନ୍ତୁ, ନୂଆରେ ଏଇଟା ହେଇଛି ଭାଗବତ ଟୁଙ୍ଗି ପାଇଁ। ଆଉ ଏଠି ଭାଗବତ ପଢ଼ାଯାଏ। ମୁଁ ଆପଣମାନଙ୍କୁ ପରେ ଦେଖେଇବି। ପ୍ରଥମରେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କ ଦର୍ଶନ କରିଦେବା। ତାପରେ ମୁଁ ଆପଣମାନଙ୍କ ସହିତ ବାକି ସବୁ ଜିନିଷ ସେୟାର କରିବି। ସାଇବାବାଙ୍କର ପୂଜା ଉପାସନା କେମିତି କ'ଣ କଲେ, କ'ଣ ସବୁ ହୁଏ, ପୂଜାରୀ ମୋତେ ଆମମାନଙ୍କୁ ଟିକେ ଟିକେ କହିଲେ। ଆଉ ଏଇଠି ଆପଣମାନେ ଜାଣିଥିବେ, ହିଞ୍ଜିଳିକାଟୁ ପୁଛିଲି ମାରେ ଯେଉଁ ମନ୍ଦିରଟେ ଅଛି, ସେଇଠି ଗୋଟେ ଟ୍ରଷ୍ଟରେ ଏମିତି ଚାଲିଛି। ତ ମନ୍ଦିର ପୂଜା ମାନେ ସବୁ ସମିତି ଏମିତି ନେଇକି ପୂଜା ହୁଏ। ତ ଏଠି ଦୀପ ଦୁଇଟା ଲଗେଇ ସାରିଲା ପରେ ମୁଁ, ପୁଅ, ପୁତୁରା ସେପଟେ ସମସ୍ତେ ଦୀପ ଅର୍ପଣ କରିକି ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ଦେଖିବା, ଫାଷ୍ଟ ନା ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। QR code ମାଧ୍ୟମରେ ଆପଣମାନେ ପଇସା ପେମେଣ୍ଟ କରିପାରିବେ। ଘରେ ରହିକି ବି ପୂଜା କରିପାରିବେ ବାବାଙ୍କର। ଆଉ ଏମିତି ତ ଉପାସନା କରିବେ, ପାଞ୍ଚ ପାଳି ଯେଉଁ ଗୁରୁବାର କରିବେ, ସେଇଥିରେ ବି ଆପଣ କଳସ ସ୍ଥାପନା ପାଇଁ, ବାବାଙ୍କର ପୂଜା ପାଇଁ କ'ଣ 200 ଟଙ୍କା ଅଛି। ଆଉ ହର ଗୁରୁବାରକୁ, ପାଞ୍ଚ ପାଳି ଗୁରୁବାରକୁ 75 ଲେଖାଏଁ ଟଙ୍କା ଲେଖାଏଁ ଆପଣମାନେ ଡିପୋଜିଟ୍ କଲେ, ମାନେ ଦେଲେ, ସେମାନେ ଆପଣଙ୍କ ନାଁରେ ଦୀପ ବସାଇଦେବେ। ଆଉ ଭୋଗ ବି ଆପଣ ଘରୁ ମିଠା, ଫ୍ରୁଟ୍ସ ଯାହା କିଛି ନେଇକି ଆସିବେ, ଭୋଗ ଲଗେଇକି ନେଇକି ଯିବେ। ଆଉ ଯଦି ଭୋଜନ ପାଇଁ କିଛି ଯଦି ବ୍ୟବସ୍ଥା କରିବାକୁ ହୁଏ, ସେଇଥିପାଇଁ ବି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପଡ଼ିଲେ ମାନେ ଏଇ ମାନେ ସୁବିଧା ଅଛି, ବହୁତ ସୁବିଧା ଅଛି। ବାବାଙ୍କର ପାଞ୍ଚ ପାଳି ଗୁରୁବାର କରିବେ। ଆଉ ଯେଉଁମାନେ ବି ମାନସିକଧାରୀ ମାନସିକ କରିକି କରନ୍ତି, ସେମାନଙ୍କର ମାନସିକ ଜଲ୍ଦି ଶୀଘ୍ର ପୂରଣ ହୋଇଯାଏ, ଯାହା ପୂଜାରୀ ଆମକୁ କହୁଥିଲେ। ତ ଚାଲନ୍ତୁ ଯିବା। କେତେ ସୁନ୍ଦର ହେଇଛି ଏ ଜାଗାଟା, ବହୁତ ବଢ଼ିଆ ଶାନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତ ବାବାଙ୍କର ଦର୍ଶନ କରିବା। ବାବାଙ୍କର ଦର୍ଶନ ସରିଲା ପରେ ଆମେମାନେ ଘରକୁ ଯିବୁ। ଛୁଆମାନଙ୍କୁ ନେଇକି ପଳେଇ ଆସିଛୁ। ଶାଶୁ ଆସିନାହାନ୍ତି, ଦୁଇ ଯା ଆଉ ପୁତୁରା, ପୁଅ ଆଉ ଝିଅକୁ ନେଇକି ଆସିଛି ମୁଁ। ଆମେ ଦୁଇ ଯା, ମଝିଆ ଯା ଆଉ ସାନ ଯା ତ ନାହାନ୍ତି, ସମ୍ବଲପୁରରେ ଅଛନ୍ତି ସେ। ତ ଆମେମାନେ ଆସିଛୁ ଏମିତି ବାବାଙ୍କର ଦର୍ଶନ କରିବା ପାଇଁ। ତ ଏଇ ପୂଜାରୀ ଜଣକ ଆମକୁ ବହୁତ ଭଲ ଭାବରେ ବୁଝେଇଦେଲେ, କାହିଁକିନା ମୋ ଯାଆର ବି ଇଚ୍ଛା ଅଛି, ସେ କରିବ ବୋଧେ ପାଞ୍ଚ ପାଳି ଗୁରୁବାର। ଯେଉଁମାନେ ଯାହା ବି ମାନସିକ ବସେଇବେ, ବାବା ମାନସିକକୁ ପୁରା କରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭ୍ୟୁ ଉପରୁ ବାବାଙ୍କର ମାନେ ଦର୍ଶନ କଲା ପରେ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି ମୁଁ। ପୂଜା ସରିଲାଣି, ଯିବୁ ଏଥର ସମସ୍ତେ। ମାନେ ଫୁଲ ଟିକେ ନେଇକି ଆସିଥିଲୁ। ଆଉ ଇଭିନିଂ ଟାଇମ୍ରେ ତ ଆସିଛୁ, ଓନ୍ଲି ଦୀପ ଆଉ ଫୁଲ ନେଇକି ଆସିଥିଲୁ ବାବାଙ୍କ ଚଢ଼େଇକି। ଆଳତି ହେବ ଆଉ କିଛି ସମୟ ପରେ, କିନ୍ତୁ ଆମେ ରହିପାରିବୁନୁ, କାହିଁକିନା ଆମମାନଙ୍କୁ ଯିବାର ଅଛି ଟିକେ ଜଲ୍ଦି। ଟିକେ ଦୂର ଲାଗେ ତ ଏକା ଏକା ଗଲେ ବି ଭଲ ଲାଗେନି, ତ ସେଇଥିପାଇଁ। ଏଇଠି ଦେଖନ୍ତୁ, ଏଠି ପୁରା ପୁରା ମାରି ଦେଇଛନ୍ତି ଷ୍ଟିକର୍ କରିକି, ପୂଜା ହେଲେ କେଉଁ ତା'ର ମୂଲ୍ୟ କେତେ, କ'ଣ ସବୁ କଲେ। ଆଉ ଏଇ ଦୀପ ଗୁଡ଼ାକ ଯେଉଁମାନେ ଗୁରୁବାର କରନ୍ତି, ପାଞ୍ଚ ପାଳି ଗୁରୁବାର, ଯଦି ପଇସା ଦିଅନ୍ତି ତାହେଲେ ସେମାନଙ୍କ ନାଁରେ ବସେ ବାବାଙ୍କ ପାଖରେ ଦୀପ। 75 ଟଙ୍କା ଗୋଟେ ଦୀପର ଆଉ ଇଏର ମୂଲ୍ୟ। ତ ସରିଲା ପୂଜା, ଏଥର ଯିବୁ। କେତେ ସୁନ୍ଦର ଗଣପତି ବାବା ଲାଗିଛନ୍ତି। କାମ ତ ବହୁତ ବଢ଼ିଆ ହେଇଛି। ଆଗରୁ ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ବହୁତ ବଢ଼ିଆ ସେ ମାନେ ମୁଁ କହିଛି। ତାପରେ ଏଠି ଫଟୋ ଫଟୋ ଉଠା ଉଠି କରିକି ଯିବୁ। ଆଉ ଏଇଠି କହିଲା ବେଳେ ଝିଅ ଜମା ଶୁଣିବ କହିବା ପାଇଁ ଦଉନି ମୋତେ ଭଲରେ। ଦେଖନ୍ତୁ।
ବାବାଙ୍କ ପାଖରେ ଯେଉଁମାନେ ଉପବାସ ରଖିବେ, ସେମାନେ କଳସ ସ୍ଥାପନ ପାଇଁ ଆଉ ଏମିତି ଭୋଗ ପାଇଁ 200 ଟଙ୍କା ପ୍ରଥମେ ରେଜିଷ୍ଟ୍ରେସନ କରିକି ସବୁ ପାଳିରେ 75 ଟଙ୍କା ଲେଖେ ଦୀପ ପାଇଁ ଦେଇପାରିବେ। ଭୋଗ ପାଇଁ ବି ମାନେ ଏଇଠି ବି ଆପଣମାନେ ଗୁରୁବାର ପୂଜା କରିପାରିବେ।
ଆଜି ଆମେ ମତେ କହିବାକୁ ଦିଅ, ଆଜି ଆମେ ପାର୍କ ଯିବୁ ଏବେ।
ତ ସାଙ୍ଗମାନେ, ଦର୍ଶନ ସରିଲା ବାବାଙ୍କର। ଆଉ ସୁନସାନ ଜାଗାଟା, ଗୁରୁବାର ସାୟଦ ଭିଡ଼ ହୁଏ ବହୁତ। ଆଜି ତ ଏତେ ଭିଡ଼ ନଥିଲା। ଆମେମାନେ ଯେହେତୁ ସଟରଡ଼େ ଯାଇଥିଲୁ, ତ ଭିଡ଼ ବିଲକୁଲ ବି ନଥିଲା। ତାପରେ ଗଲୁ ଟିକେ ଭାଗବତ ଟୁଙ୍ଗି, ଆମର ଯେଉଁ ନୂଆ ଗୋଟେ ଘର ହେଇଛି, ଟିକେ ଦେଖିଦେଇକି ଆସିଲୁ ପାଖରେ ହିଁ। ଆଉ କେତେ ସୁନ୍ଦର ଲାଗୁଥିଲା ଘରଟା। ଆଉ ଭିତରକୁ ତ ଆମେ ଯାଇନୁ। Thank you ସାଙ୍ଗମାନେ, ତାର ଘରକୁ ଯିବା। Bye bye, thank you so much, bye.